ଆମର ଏଠି ଯାହାର ଆଧାର କାର୍ଡ ଆସିଲା, ତା ସାଙ୍ଗରେ ତାର ଗୋଟେ ବଡ ଟେନସନ ବି ଆସିଲା। କାହାର ନାଁ ଠିକ ଥିଲେ ଟାଇଟେଲ ଭୁଲ, କାହାର ଟାଇଟେଲ ଠିକ ଥିଲେ ନାଁ ଭୁଲ, କାହାର ବାପା ନାଁ ଜାଗାରେ ଲେଖା ହେଇଛି ମା ନାଁ, କାହାର ମା ନାଁ ଜାଗାରେ ଲେଖା ହେଇଛି ବାପା ନାଁ। ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଆନନ୍ଦ ବରାଳ, କିନ୍ତୁ ଆଧାର କାର୍ଡରେ ତା ନାଁ ହେଇଛି ଆନନ୍ଦ ବାଳ। ଏବେ ତମେ କହିପାର ସେଟା ବାଳ ନୁହଁ, ସେଟା ହଉଛି ବଳ। ବଟ୍ ମୁଁ ବଳ କହିଥାନ୍ତି ଯଦି ମୁଁ ଓଡ଼ିଆ ପଟଟା ପଢିନଥାନ୍ତି। ଓଡ଼ିଆ ପଟ ବାଳ ଲେଖା ହେଇଛି ନା। ଆଉ ଥରେ ଆମ ସାହିର ଜଣେ ଭାଉଜ ମତେ ଆଣିକି ତାଙ୍କ ଆଧାର କାର୍ଡଟା ଧରେଇଦେଲେ, କହିଲେ, "ଦେଖିଲ ସିଧୁ, ଏଥିରେ କଣ ଏମିତି?" ମୁଁ ଦେଖିଲି ଯେ ଲେଖା ହେଇଥିଲା, ପୁଲ୍ଲିଙ୍ଗ ଜାଗାରେ ଥିଲା ଶ୍ରୀମତୀ କର, ସ୍ତ୍ରୀଲିଙ୍ଗ ଜାଗାରେ ଥିଲା ପ୍ରକାଶ କର। ମୁଁ କହିଲି, "ଭାଉଜ, ପ୍ରକାଶ କରିବା ପାଇଁ ଆଉ ମୋ ପାଖରେ କିଛି ଶବ୍ଦ ନାହିଁ। ତମେ ଫାଷ୍ଟ ଯାଇକି ଆଧାର କାର୍ଡକୁ କରେକ୍ସନ କର।"
अगर इसे आधार कार्ड में मोबाइल नंबर लिंक कराना है तो इससे बोलो, मेरा कंप्यूटर साफ करेगा।
ଭାଇ, ଚ୍ୟାନେଲରେ ଯଦି ପ୍ରଥମ ଥର, ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଥା, କାରଣ ପଛରେ ସବସ୍କ୍ରାଇବ କରିବା ପାଇଁ ମନେ ପଡୁନି, ମୁଁ ଜାଣିପାରୁଛି। ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଆଧାର କାର୍ଡ ଯେତେବେଳେ ପ୍ରଥମ ଥର ବନା ଯାଇଥିଲା କଣ ଘଟିଥିଲା। ଏବେ ଆସନ୍ତୁ ଦେଖିବା ଆଧାର କାର୍ଡ ଲିଙ୍କ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ଆଉ ସବୁ ଭଲ ତ? ମୋର ଆଶା ଆପଣ ସବୁଥର ଭଳି ଏଥର ବି ବହୁତ ବଢିଆ ଥିବେ। ଫ୍ରେଣ୍ଡ, ମୋର ପଛ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ମୋର ଆଶା ଏଇ ଭିଡ଼ିଓଟାକୁ ଆପଣ ଆଉ ଟିକେ ଅଧିକା ଭଲ ପାଇବା ଦେବେ। ମୋର ଆଶା 500 ଲାଇକ୍। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖି ହସିଥିବେ, ତେବେ ଲାଇକ୍ କରିବା ପାଇଁ ଭୁଲିବେନି। ଲାଇନ୍ ଗଲାରେ ଭାଇ, ବହୁତ କଷ୍ଟରେ ସୁଟିଂ ହଉଛି।
ଭାସିଗଲା ସେଇଠୁ।
ଆଉ ମୋର ଭଗବାନଙ୍କ ପାଖରେ ଏତିକି କାମନା, ଯିଏ ବି ଏଇ ଭିଡ଼ିଓଟା ମୋର ଦେଖୁଛି, ତା ଜୀବନରେ ଖୁସିର ଲହରୀ ଖେଳିଯାଉ। ଏଇ ଲହରୀ ନୁହଁ, ଏଇ ଲହରୀ ଖେଳିଯାଉ। ଓକେ, ଏବେ ଦେଖିବା ଆଧାର କାର୍ଡରେ ଯେତେବେଳେ ମୋବାଇଲ ନମ୍ବର ଲିଙ୍କ ହବା କଥା ଆସିଲା, ସେତେବେଳେ କଣ ସିଚୁଏସନ ସବୁ ହେଲା। କଣ ଭାଇ, ମୁଁ ଦିଲ୍ଲୀପକୁ ଫୋନ କରେ।
ନିଜ ମୋବାଇଲ ନମ୍ବରକୁ ଆଧାର କାର୍ଡ଼ରେ ଲିଙ୍କ କର। ନିଜ ମୋବାଇଲ ନମ୍ବରକୁ ଆଧାର କାର୍ଡ଼ରେ ଲିଙ୍କ କର। ନିଜ ମୋବାଇଲ ନମ୍ବରକୁ ଆଧାର କାର୍ଡ଼ରେ ଲିଙ୍କ କର।
A few moments later.
ଦର୍ଶକ ବନ୍ଧୁ, ନମସ୍କାର। ନ୍ୟୁଜ୍ ପଢ଼ିବାରେ ମୁଁ ପାଇଛି ଓସ୍କାର। ମୋ ନାଁଟି ହେଲା ମନମୋହନ ମିଶ୍ର। ଦର୍ଶକ ବନ୍ଧୁ, ଯୋଉ ପୁଅମାନଙ୍କର ଚାରି ଚାରିଟା ଗର୍ଲଫ୍ରେଣ୍ଡ, ସେମାନେ ଆଉ ପଟେଇ ପାରିବେ ନାହିଁ। କାହିଁକି ନା ଯୋଉ ପୁଅମାନଙ୍କ ଗର୍ଲଫ୍ରେଣ୍ଡ ଗୋଟିଏ ବି ନାହିଁ, ସେମାନେ ଅଭିଯୋଗ କରିଛନ୍ତି ଯେ ଆଧାର କାର୍ଡରେ ନିଜର ଗର୍ଲଫ୍ରେଣ୍ଡକୁ ଲିଙ୍କ କରିବା ପାଇଁ। ତା ଫଳରେ ବହୁତ ଦେବାଳିଆ, ବହୁତ ଓଥରା ପିଲାମାନେ ଉପକୃତ ହେବେ, ଯାହାଫଳରେ କି ସେମାନଙ୍କୁ ବି ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ମିଳିବ। ତେଣୁ ନିଜ ଆଧାର କାର୍ଡରେ ଗର୍ଲଫ୍ରେଣ୍ଡକୁ ଲିଙ୍କ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଆଶା କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ଟି ବହୁତ ବଢ଼ିଆ ଲାଗିଥିବ।
A few moments later.
ତା ମାନେ ମୁଁ କ'ଣ ଆଉ ଗରମ ମସଲା ଫିଲ୍ମରେ ଅକ୍ଷୟ କୁମାର ହେଇପାରିବିନି? ଚାରି ଚାରିଟା ଗର୍ଲଫ୍ରେଣ୍ଡ ମୁଁ ଆଉ ରଖିପାରିବିନି? ଗୋଟିଏ ମାତ୍ର ଗର୍ଲଫ୍ରେଣ୍ଡ ରଖିଲେ ମୋ ଜୀବନ ପୁରା ନଷ୍ଟ ହେଇଯିବ। ମୋର ଚାରିଟା ଗର୍ଲଫ୍ରେଣ୍ଡ ବୋଲି ଆମ ଏରିଆର ମାଣ୍ଡୁହୀନ ପିଲାଙ୍କ ଆଗରେ ମୋର ଯେଉଁ କ୍ରେଡ଼ିଟ୍, ସେ କ'ଣ ସବୁ ଚାଲିଯିବ? ଓହ, ମୋ ମୁଣ୍ଡ କାମ କରୁନି। ଲାଗୁଛି ଯେମିତି ମୁଁ ବାଇଆ ହେଇଯିବି। କ'ଣ କରିବି ଏବେ ମୁଁ? ପ୍ରଭୁ, ମୁଁ କ'ଣ କରିବି? କ'ଣ କରିବି, କ'ଣ କରିବି? ନାଇଁ, ମୁଁ ଯାଉଛି ରାଜରାସ୍ତା ଉପରେ ଆନ୍ଦୋଳନ କରିବି। ନିଜ ଆଧାର କାର୍ଡ଼ରେ ବାଇକ୍କୁ ଲିଙ୍କ କରନ୍ତୁ। ତେଲ ଫୁଲ୍ ଅଛି। ନିଜ ଆଧାର କାର୍ଡ଼ରେ ବାଇକ୍କୁ ଲିଙ୍କ କରନ୍ତୁ। ନିଜ ଆଧାର କାର୍ଡ଼ରେ ବାଇକ୍କୁ ଲିଙ୍କ କରନ୍ତୁ। ଗାଡ଼ି ଚାରି ଚାରିଟା, ଚାରି ଚାରିଟା ସ୍କୁଟି ମଝିରେ ଡେଲି ତାକୁ ପୁରଉଛି, ତଥାପି ତା ମନ ଶାନ୍ତି ହେଲାନି। ଶଳା, ତୋର କଣ ଦରକାର ଆଧାର କାର୍ଡ଼ରେ ଲିଙ୍କ ହବା? କହିଲା କଣ ନା ଗାଡ଼ିକି ଆଧାର କାର୍ଡ଼ରେ ଲିଙ୍କ କର।
जाने मेरी जाने मन बचपन।
ଟିକଟକ ଭିଡ଼ିଓ ଦେଖୁଛୁ ଶଳା, ଟିକଟକ ଭିଡ଼ିଓ। ଦେଖ ଭାଇ, ତେଲ ରେଟ୍ ତେଣିକି ଯେକୌଣସି କାରଣ ପାଇଁ ବଢୁ, କୋଟିପତିକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଫାଟୁଛି, ଫାଟୁଛି ନା? ଆଧାର କାର୍ଡରେ ନାଁ ଗାଁ କରେକ୍ସନ ଆଉ ମୋବାଇଲ ନମ୍ବର ଲିଙ୍କ କରିବା ପରେ ବି ଗୋଟିଏ ଟେନସନ ଲୋକଙ୍କ ମୁଣ୍ଡରେ ସବୁବେଳେ ରହିଲା। ଯେତେ ହ୍ୟାଣ୍ଡସମ୍ ହେଇତା ତମେ, ଯେତେ ବ୍ୟୁଟିଫୁଲ ହେଇତା, ଆଧାର କାର୍ଡରେ ତମ ଫଟୋ ଆଦିମ ମଣିଷ ଭଳିଆ ଲାଗିବାଟା ହଉଛି ପକ୍କା। ଦେଖୁନ, ବାହୁବଳୀ ହିରୋ ପ୍ରଭାସ ଭାଇ ପରିଆ ଭାଇ ଭଳିଆ ଦେଖାଯାଉଛନ୍ତି, ଆଉ ରିତେଶ ଦେଶମୁଖ ଭାଇ ଗଞ୍ଜଡ଼ ମାନଙ୍କ ଗୁରୁ ରଘୁଆ ଭାଇ ଭଳିଆ ଦେଖାଯାଉଛନ୍ତି।
ଭାସିଗଲା ସେଇଠୁ।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲେ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଏଇ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଟିକେ ଚ୍ୟାନେଲ ବିଷୟରେ କହିଦଉଛି। ଏଇ ଚ୍ୟାନେଲରେ ଆପଣମାନେ ଟ୍ରେଣ୍ଡିଂ ଟପିକ ଠୁ ଆରମ୍ଭ କରି ଲକ୍ଷ ବର୍ଷର ପୁରୁଣା କଥାକୁ ବି ପାଇବେ। ରହୁଛି, ନମସ୍କାର। ଆଧାର କାର୍ଡରେ ଲିଙ୍କ ହଉ କି ଲିଙ୍କରେ ଆଧାର କାର୍ଡ, ଫାଇଦା ସାଧାରଣ ଲୋକମାନଙ୍କର ବି ଅଛି। ଆରେ, ମୁଁ ତ ଆପଣମାନଙ୍କୁ ହସେଇ ବୋଲି ଏସବୁ କାମ କରୁଛି।